ପାଇଁ ମୁଁ ଆରମ୍ଭ କରିଛି ଗୋଟିଏ ପଦ। ଆଜି ସମାଜରେ ଯୋଉ ବଡ଼ ପଣ୍ଡାମାନେ ଯୋଉ ପ୍ରକାର ଭାଷଣ ଦିଅନ୍ତି, ଯୋଉ ପ୍ରକାର କଥା କହନ୍ତି, ଆମର ଅଧ୍ୟାପକ ପ୍ରାଧ୍ୟାପକ ଯୋଉମାନେ ଓଡ଼ିଆ ଭାଷା ସାହିତ୍ୟର ଗବେଷକ, ମୁଁ ଆଜ୍ଞା ସେମାନଙ୍କ ସହିତ ଏକମତ ହେଇପାରେ ନାହିଁ। ନାଇଁ ଆଜ୍ଞା। ପ୍ରଥମ ବିଶ୍ୱ ଓଡ଼ିଆ ସମ୍ମିଳନୀରେ କାନ୍ତ କବିକୁ କଣ୍ଠ କବି କୁହାଗଲା। ଆଜ୍ଞା, କାନ୍ତ କବିଙ୍କୁ କଣ୍ଠ କବି କୁହାଗଲା। ମୁଁ ଡାଇରେକ୍ଟର, ମୋ ନାତୁଣୀ ଯିବ ଆଙ୍କରିଂ କରିବ, କି ମୁଁ ମନ୍ତ୍ରୀ, ମୋ ଝିଆରୀ ଯିବ ଆଙ୍କରିଂ କରିବ, ଏ କଣ କୌତୁକିଆ କଥା? କେହି ମଳି ମୁଣ୍ଡିଆ ପାଲାବାଲା, ଗାଁ ଗହଳିରେ ବୁଲୁଥିବା ପାଲାବାଲା, ଆପଣମାନଙ୍କର ଏଇ ଯୋଉ ଆୟୋଜନ ହୁଏ ଯଜ୍ଞ, ଜ୍ଞାନ ଯଜ୍ଞ, ସେ ଯଜ୍ଞରେ ଆସି ଉପସ୍ଥିତ ହୁଅନ୍ତୁ। ମୁଁ ଆଜି କବିଙ୍କର ଜଣେ କବିଙ୍କର ଗାଉଛି, ଯିଏ ପ୍ରକୃତରେ ମାତୃଭୂମି ମାତୃଭାଷା ପାଇଁ ଯାହାର ହୃଦୟ କାନ୍ଦୁଥିଲା, ଯିଏ କହିଲେ ମାତୃଭୂମି ମା ମାଟି, ମାତୃଭାଷାରେ ଯାହାର ମମତା ନାହିଁ, ଯାହାର ମାତୃଭୂମି ମା ମାଟି ଏବଂ ମାତୃଭାଷା ପ୍ରତି ମମତା ନାହିଁ, ଆଦର ନାହିଁ, ତାକୁ କଣ ଆମେ ଜ୍ଞାନୀ ଗଣରେ ଗଣିପାରିବା? ତାକୁ କଣ ଜ୍ଞାନୀ ବୋଲିକି କୁହାଯିବ? ଆଜ୍ଞା, ସିଏ ଅଜ୍ଞାନ ଆଉ କୋଉଠି ରହିବେ? ବାବୁମାନେ, ମାତୃଭୂମି ମାତୃଭାଷାର ସେବା ପାଇଁ ଏଇ ଉତ୍ସର୍ଗୀକୃତ ପ୍ରତିଭା ହେଉଛନ୍ତି ଆପଣଙ୍କର ରୁଙ୍ଗାଦିଗ ଗଙ୍ଗାଧର ମେହେର, ଯିଏ ଆପଣମାନଙ୍କୁ କହିଛନ୍ତି କଲେ ଉଚ୍ଚ ହେବା ପାଇଁ ଯେବେ କର ଆଶା, ଯେବେ କର ଆଶା, ଯେବେ କର ଆଶା, ନିଜ ମାତୃଭାଷା, ଉଚ୍ଚ କର ନିଜ ମାତୃଭାଷା, ନିଜ ମାତୃଭାଷା, ଉଚ୍ଚ କର ନିଜ ମାତୃଭାଷା। ଉଚ୍ଚ ହେବା ପାଇଁ ପ୍ରତ୍ୟେକଙ୍କର ଉଚ୍ଚ ମନା ହେବା ଉଚିତ। କିନ୍ତୁ ଉଚ୍ଚ ମନା ହେଲେ ତୁ ତା ରେରା ଏଭଳି କହି କଣ କେବେ ଉଚ୍ଚ ହେଇପାରିବ? ଉଚ୍ଚ ହେବା ପାଇଁ ହେଲେ ଯେଉଁମାନେ ଆଶା କରୁଅଛନ୍ତି, ହେ ମୋର ସଜ୍ଜନ, ଆପଣଙ୍କୁ ଗଙ୍ଗାଧର ମେହେର କେତେ ସୁନ୍ଦର ଭାବରେ କହିଦେଲେ, କହିଲେ ଉଚ୍ଚ ହେବା ପାଇଁ ଯେବେ କର ଆଶା, ଉଚ୍ଚ କର ଆଗେ ନିଜ ନିଜର ମାତୃଭାଷା, ନିଜର ଭାଷା ଯେଉଁ ପର୍ଯ୍ୟନ୍ତ ସୁସଂଯତ ନୁହେଁ, ଆପଣ ଯେଉଁ ପର୍ଯ୍ୟନ୍ତ ଶୃଙ୍ଖଳିତ ନୁହନ୍ତି, ସେ ପର୍ଯ୍ୟନ୍ତ ଆପଣ ଇଚ୍ଛା କଲେ କଣ ଉଚ୍ଚ ହେଇପାରିବେ?
ମାତୃଭାଷା।
ଉଚ୍ଚ ହେଇପାରିବେନି। ହେ ମୋର ସଜ୍ଜନ, ମୋର କହିବାର କଥା କଣ? କିନ୍ତୁ ଯିଏ ଏ ପ୍ରକାର ଚିନ୍ତାଧାରାରେ ମାତୃଭୂମି ମାତୃଭାଷାର ସେବା ପାଇଁ ଜୀବନ ଉତ୍ସର୍ଗ କରିଥିଲେ, ସେ କଣ ବେଶୀ ପାଠ ପଢିଥିଲେ? ଏ ମା, ଆମର ଯୋଉ ପ୍ରକାର କଲେଜ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଇସାରିଲାଣି, ସବୁ କଲେଜ ଏବେ ଗୋଟେ ବିଶ୍ୱବିଦ୍ୟାଳୟ ହେଇଗଲାଣି ନାଇଁ? ଆପଣମାନେ ଜାଣି ରଖନ୍ତୁ, ଇଏ ବିଶ୍ୱବିଦ୍ୟାଳୟ ମହାବିଦ୍ୟାଳୟରେ କିଛି କାମ ଅଛି? କିନ୍ତୁ ଜଣେ ମାତ୍ର କବି ଦେଖି ବେଶୀ ପାଠ ପଢିନଥିଲେ, ମାତ୍ର ପଞ୍ଚମ ଶ୍ରେଣୀ। ପଞ୍ଚମ ଶ୍ରେଣୀ ପାଠ ପଢିଥିବା ଲୋକଟିଏ ଏମିତି ସାହିତ୍ୟ ସୃଷ୍ଟି କରିଦେଲେ ମାତୃଭାଷାକୁ ବନ୍ଦନା କରିବା ପାଇଁ, ମାତୃଭୂମିକୁ ବନ୍ଦନା କରିବା ପାଇଁ, ଏ ଭାଷା ସାହିତ୍ୟ ମାଧ୍ୟମରେ ସମାଜକୁ ଶୃଙ୍ଖଳିତ ଭାବରେ ଗଢ଼ିବା ପାଇଁ ଯିଏ ଅହରହ କାନ୍ଦୁଥିଲେ, ସିଏ ହେଉଛନ୍ତି ଗରିବ ଦରିଦ୍ର। ନିଜେ ତାଙ୍କର କହିନା, ନିଜେ ତାଙ୍କ କବିତାରେ ଆଗେ କହିଛନ୍ତି। ତପସ୍ୱିନୀ କାବ୍ୟରେ ଆପଣମାନେ ଯେତେବେଳେ ଦେଖନ୍ତି, ମା ବୀଣାପାଣି ସରସ୍ୱତୀଙ୍କର ବର୍ଣ୍ଣନା କରନ୍ତି, କିଏ ଗୋ ତୁ ଜ୍ୟୋତିର୍ମୟୀ ସୁଖ ମା ବୀଣାପାଣି ସରସ୍ୱତୀଙ୍କର ବର୍ଣ୍ଣନା କରି କହିଲେ, ମା ଲୋ, କଣ ଆଉ କହିବି, ଏ ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ ସାରା। ଦରିଦ୍ରତା ପଙ୍କପୂର୍ଣ୍ଣ ମୋ ଜୀବନ।
ମୋର ଯୋଉ ଜୀବନ ରୂପକ ସରୋବର ବା ସରସୀ, ଯୋଉ ପୋଖରୀଟି, ମୋ ଜୀବନ ରୂପକ ପୋଖରୀ ଖାଲି ପଙ୍କ ପୂର୍ଣ୍ଣ। ଏ କୋଉ ପଙ୍କ? ଦରିଦ୍ରତା ପଙ୍କ। ମୋ ଜୀବନ ସରୋବରରେ ପୂର୍ଣ୍ଣ ହେଇଛି ବାବା। ଦାରିଦ୍ର୍ୟର କଷାଘାତରେ ଓଳିଏ ଯଦି ପନ୍ତ ଖଡ଼ ଖଡ଼ ନ କରିବେ, ଆର ଓଳିକି ଆଜ୍ଞା ଉପବାସ ରହିବାକୁ ପଡିବ। ତନ୍ତ ସବୁଦିନ ଖଡ଼ ଖଡ଼ କରିବେ, ଖଣ୍ଡିଏ ବୁଣିବେ, ତାକୁ ନେଇକି ବଜାରରେ ବିକିବେ, ସେଇଥିରୁ ଆଜ୍ଞା ବଞ୍ଚିବେ। ହେ ମୋର ସତ୍ୟ, କିନ୍ତୁ ତାଙ୍କୁ ଚିହ୍ନିଥିବା ଜଣେ ଆମେ ଏପର୍ଯ୍ୟନ୍ତ ଚିହ୍ନି ପାରିଲେନି। ମୁଁ ଜୋର ଦେଇ କହୁଛି ଆଜ୍ଞା, ଆପଣମାନେ ମୋ ସହିତ ଏକମତ ହେବେ କି ନ ହେବେ ମୁଁ ଜାଣେ ନା। ଆପଣମାନେ ଏକମତ ହେଲେ ତ ଆନନ୍ଦ, ଏକମତ ନ ହେଲେ ମଧ୍ୟ ଆନନ୍ଦ। କାହିଁକି ନା ଏ ଜାତିଟା ବର୍ତ୍ତମାନ କେବେ ହେଲେ କୃତଜ୍ଞ ହେଇପାରିନି। ସବୁବେଳ ପାଇଁ ଏ ଓଡ଼ିଆ ଜାତିଟା କୃତଜ୍ଞ ହେଇ ଆସିଛି। ଆପଣମାନେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସେ କହିବାକୁ ଯାଉଛନ୍ତି। ତାକୁ ଚିହ୍ନିଲେ କିଏ? ଆପଣଙ୍କର କଟକ ଜିଲ୍ଲାର ଅବିଭକ୍ତ କଟକ ଜିଲ୍ଲା, ଯିଏକି ପଲ୍ଲୀ କବି ନନ୍ଦ କିଶୋର। କଣ କହିଲେ? କହିଲେ ଜନ୍ମିଥାନ୍ତ ଯଦି ସଭ୍ୟ ଉନ୍ନତ ଦେଶ, ବାଜୁଥାନ୍ତା ଦଶ ପଦ ଦେଶ। ଭିକ୍ଷୁକ ସହିତ ରୂପ ମୁକୁଟ କାଳରେ ଭବୁ ଦେବେ ହେବେ ଅନ୍ତରିତା, କାଳରେ ଭବୁ ଦେବେ ହେବେ। କିନ୍ତୁ ତୁମ୍ଭେ ବିନ କବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ, ଯେତେ ଲୁଚାଇଲେ ଲୁଚଇ ସତ୍ୟ, ଲୁଚି ଲେଖି ଜମ୍ବୁ କବି ବଳଦେବ। କହିଲେ କବି, ତମେ ଏକଥାକୁ ଲେଖିଦେଇ ପାରିଲ? ଦରିଦ୍ରତା ପଙ୍କପୂର୍ଣ୍ଣ ଜୀବନ ସାର, ଏଇ ଦରିଦ୍ର ପଣିଆ ତମର କିଛି ନଥିଲେ ମଧ୍ୟ ତମକୁ କିଏ ଅବମାନନା କରିବ? ପଲ୍ଲୀ କବି ନନ୍ଦ କିଶୋର ବଳ ତାଙ୍କର ଲେଖା ସାହିତ୍ୟକୁ ଅଧ୍ୟୟନ କରି ସାରିବା ପରେ କହିଲେ, ବନ୍ଧୁ, ହେ କବି, ମୁଁ ପଢିଛି ଇନ୍ଦୁମତୀ, ମୁଁ ପଢିଛି ତପସ୍ୱିନୀ, ମୁଁ ପଢିଛି ଉତ୍କଳ ଲକ୍ଷ୍ମୀ, ମୁଁ ପଢିଛି ପ୍ରଣୟବଲ୍ଲରୀ, ମୁଁ ପଢିଛି ଅନେକ କବିତା, ଅନେକ କାବ୍ୟ ତୁମର, କିନ୍ତୁ କବି କହିପାରିବ ଭିକ୍ଷୁକ ଠାରୁ ଆରମ୍ଭ କରି ମୁକୁଟ ପଣ୍ଡିତ ନରପତିମାନଙ୍କ ପର୍ଯ୍ୟନ୍ତ, ରାଜା ମହାରାଜା ସମ୍ରାଟଙ୍କ ପର୍ଯ୍ୟନ୍ତ କେହି କଣ ଅମର ହେଇଅଛି? ଜଣେ ଭିକାରୀଟିଏ ଯଦି ଅବସାଣିକି ଯାଏ, ତାହେଲେ ସମ୍ରାଟଟିଏ ମଧ୍ୟ ଅବସାଣିକି ଯିବ। ଜଣେ ଚଣ୍ଡାଳ ଯଦି ଅବସାଣିକୁ ଯାଉଛି, ଜଣେ ବ୍ରାହ୍ମଣ ଉଚ୍ଚ କୁଳୀନ ମଧ୍ୟ ବ୍ରାହ୍ମଣ, ସେ ମଧ୍ୟ ଶ୍ମଶାନକୁ ଯିବ। ଇଏ ଚିରସ୍ଥାୟୀ ହେଇଛି। କିନ୍ତୁ ତୁମ୍ଭେ ଦିନ କବି ରହିବ ଜୀବିତ, କିନ୍ତୁ ତୁମ୍ଭେ ଦିନ କବି ରହିବ ଜୀବିତ, ଯେତେ ଦିନ ଭବେ ଥିବ ଓଡ଼ିଆ ସାହିତ୍ୟ, ଯେତେ ଦିନ ପର୍ଯ୍ୟନ୍ତ ଏ ଓଡ଼ିଆ ସାହିତ୍ୟ ଥିବ, ଯେତେ ଦିନ ପର୍ଯ୍ୟନ୍ତ ଓଡ଼ିଆ ସାହିତ୍ୟ ପ୍ରତି ଶ୍ରଦ୍ଧା କରୁଥିବେ ଲୋକମାନେ, ସାହିତ୍ୟର ଚର୍ଚ୍ଚା ଚାଲିଥିବ, ସାହିତ୍ୟ ଆସର ବଞ୍ଚିଥିବ, ସେତେ ଦିନ ପର୍ଯ୍ୟନ୍ତ ହେ କବି ତୁମକୁ କେହି ଭୁଲି ପାରିବେ ନାହିଁ।
Hello, hello, hello,
ଆପଣ ଜାଣନ୍ତି କବି, ଅଗ୍ନିକୁ ସତ୍ୟକୁ କିଏ ଲୁଚାଇ ରଖିପାରେ? ଯେତେ ଲୁଚାଇଲେ ମଧ୍ୟ ଅଗ୍ନିକୁ କେହି ଲୁଚାଇ ପାରିବେନି ଲୋ ମା। ସତ୍ୟଟାକୁ କେତେ ଦିନ ପର୍ଯ୍ୟନ୍ତ ଆପଣ ମିଛ ବୋଲିକି କରିବେ? ପ୍ରମାଣ ଦିନେ ହେଇଯିବ, ସତ୍ୟ ହେଇଯିବ, ସତ୍ୟ ପ୍ରକାଶ ହେବ।
hello, hello,
ହେ ମୋର ସଜ୍ଜନ, ଆଉ କିଛି କହିବା ପାଇଁ ଯାଉଛି।
Abhi.
ଏଇ କଥା କହିବା ବେଳେ ସେଇ କବିଙ୍କର ଲେଖନୀରୁ ନିଃସୃତ କାବ୍ୟକୁ ମୁଁ ଆପଣଙ୍କ ପାଖରେ ଗାଇଲା ବେଳେ ଏଠି ଚିନ୍ତା କରନ୍ତୁ, ଜଣେ କବି ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଛନ୍ତି।
ହ୍ୟାଲୋ। ମୁଁ ଲେଖିନାହିଁ, ତୁ ଯିବୁ, ବନ୍ତିଆ ଅଛି, ଲେଖିଲା କରିକି କରିଦେବ। ନାଇଁ। ନାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ନାଇଁ, ଲେଖି ନାହିଁ।
ଜଗନ୍ନାଥ।
ବେକରେ ଗାମୁଛା ପକେଇବା ପାଇଁ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା। ତେଣୁ ଯାହା ହଉ, ମୋ ବେକରେ ଗାମୁଛା କିଏ ପକେଇଲେ। ତଥାପି ମୁଁ କଣ କୃତଜ୍ଞ ହେଇଯିବି? ନାଇଁ। ପ୍ରଭୁ ସେଇ ନାରାୟଣ, ସେଇ ନାରାୟଣ ବାବୁଙ୍କର କଲ୍ୟାଣ।